ସୁପର ଲାଗୁଛି ଏଟା।
ତତେ କମ୍ଫର୍ଟେବୁଲ୍ ନା ସବୁଦିନ ପାଇଁ?
ଏ ସବୁ ଡିଜାଇନ୍ ଅଛି ଡାଇମଣ୍ଡ ନା?
ଏଇଟା ଭଲ ଲାଗୁଛି।
ମୁଁ କାଁ କଲି?
ସରିଗଲାଣି, ସରିଗଲାଣି।
ପୁରା ୟୁନିକ୍ ଆପଣଙ୍କୁ ଲାଗିବ, ଖାଲି ସେଇଟା ହିଁ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆରେ ଅଛି। ଆସିଲା ପରଠାରୁ ଆଉ କାହା ଘରକୁ ଯାଇନି। କେଉଁ କୁଣିଆ ମୈତ୍ର ସମସ୍ତେ ଡାକାଡାକି କରୁଛନ୍ତି, କୁଆଡ଼େ ଯାଇପାରିନି। ଏପଟେ ଦେହ ଖରାପ, ସେପଟେ କାମ। ତାପରେ କିନ୍ତୁ ସବୁଠାରୁ ଜରୁରୀ କାମ ହେଉଛି ମୁଁ ଆସିଥିଲି ସ୍ପେଶିଆଲି ଏଇ ଜିନିଷଟା ବନେଇବା ପାଇଁ, ଆଣିବା ପାଇଁକା। ଗୋଟେ ସୁନାର କ'ଣ ଆଣିବି। ଏଇ ଜିନିଷଟା ଏଇଟା ବହୁତ ୱେଟ୍ ହେଉଛି ବୋଲିକା ଏଇଟା ବହୁତ ବଡ଼ ଲାଗୁଛି ଆଉ ମାନେ ପିନ୍ଧିଲା ବେଳକୁ, ଶୋଇଲା ବେଳକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି। ଖାଲି ହାତ ବାଜିକି ବାରମ୍ବାର ଖାଲି ମାନେ ଛିଣ୍ଡିଗଲା ଭଳିଆ ଲାଗୁଛି ମୋତେ। ତ ଏଇଟା ଆଉ ଡେଲି ପିନ୍ଧିବା ପାଇଁକା ଏଇଟା ପସିବଲ୍ ନୁହଁ ବୋଲି, ତ ସେଇଥିପାଇଁ ବହୁତ ଦିନ ଆଗରୁ ଭାବିଥିଲି ଯେ କ'ଣ ଗୋଟେ ବନେଇବି, କ'ଣ ଗୋଟେ କରିବି ବୋଲିକା। ତ ଗୋଟେ ଛୋଟ ମଙ୍ଗଳସୂତ୍ର ନାହିଁ ତ କ'ଣ ଗୋଟେ ଆଣିବି, ସୁନା ଆଜି କିଣିବି। ଆଉ ସୁନା ରେଟ୍ ତ ଆପଣମାନେ ଦେଖିପାରୁଥିବେ, ପୁରା ଲକ୍ଷେ ଉପରେ ପଳେଇଲାଣି। ଆଉ ଏବେଠାରୁ ସମସ୍ତେ ସେଭ୍ କରିବା ଦରକାର। ଏବେଠାରୁ କ'ଣ, ସୁନା ବହୁତ ଆଗରୁ ସେଭ୍ କରିବା କଥା। ମୁଁ କିନ୍ତୁ କିଛି କରିନି ବୋଲି। ଆମର ଗାଡ଼ି ଲାଗିଗଲା, ଆସିକି ପହଞ୍ଚିଗଲୁ ଆମେ ସତ୍ୟମରେ। ଏଇଟା ମିନିମମ୍ 6 ଲକ୍ଷ ଖଣ୍ଡେ ହେବ।
ନାକ କାଟ।
9 ଗ୍ରାମ 700।
9 ଗ୍ରାମ 9 ଗ୍ରାମ କେତେ ଟଙ୍କା ହେବ? କେତେ ଟଙ୍କା ହେବ?
ହେ ଲକ୍ଷେ।
ଓକେ, ଟିକେ ରଖୁଛି ପରେ।
ଟିକେ ତୁ ତାକୁ ଟିକେ ଇଏ ଦେ ମାନେ।
ନା ଝିଅ, ଟିକେ ତୁ ଭିଡ଼ିଓ କଥା ବାହାରୁ ଯାଉଛି।
କିଛି ହବନି।
ମୁଁ କହୁଛି ଗନରେ ଫୋଡ଼ କାଟିବ।
ଦେଖା ଦେଖିଲା କେତେ ବଢିଆ ନା ଗୋଟେ ବୁଆ ବଢିଆ।
ଏଇଠି ଖୋଲିଲେ ଟିକେ ତଳକୁ ରହିବ ଟିକେ।
ଦେଖୁন ସେଇଠି।
ହେ ଭଗବାନ ହେ।
ଇଏ ଡର ତାଙ୍କ ପୁଅ କେତେ ଡର, ମୁଁ କାଁ କଲି?
ତମେ
ତମେ ଭଗବାନଙ୍କୁ ଡାକୁଛନ୍ତି, ସେ କହିଲେ ସରିଗଲା।
ଆଉ ନା।
ସରିଗଲାଣି, ସରିଗଲାଣି, ସରିଗଲାଣି।
ମୁଁ କହୁଛି ନା କାଟିବ।
ଛୁଞ୍ଚିଟା ପିନ୍ଟା ହିଁ ତ ମରା ହେଇଛି।
ଆଉ ଅଛି। ଆଉ କଣ ଅଛି ଯେ ତମେ ସେଇ ଆଖି, ସେ ଆଖି ଲୁହ ଇଏ ତ ତମେ ରୁହ ରୁହ ରୁହ।
କିଛି ନାହିଁ। ସେଇଟା ପ୍ରେସ୍ କରିଦେବି।
ଯା।
ଶେଷ ଦେଖ, କେତେ ସୁନ୍ଦର ଦେଖାଗଲା ମୁହଁଟା ଏତେବେଳକୁ।
ଦେଖା ଦେଖା, ଏଇ ମସ୍ତ ଲାଗୁଛି।
କାଟିଲା, ମିଛ।
କାଟିନା, କାଟିଲା କୁଆଡେ?
ଯାହାହେଲେ ବି ଗୋଟେ
କାଟିଲା। ଆମର ତ ଭିଡିଓ ହେଲା ନା ନାଇଁ? ଭିଡିଓ ହଉଛି, ଭିଡିଓ ହଉଛି।
ଗୋଟେ କାଟିଲା।
କହୁନି ସୁନ୍ଦର ଦେଖାଯାଉଛି, କି ଦେଖାଯାଉଛି
ବଢିଆ ଦେଖାଯାଉଛି।
ନା।
ମୁଁ ଆଗୁଆ କହିଛି।
ନା, ଭଲ ଦେଖାଯାଉଛି।
କେତେ ସୁନ୍ଦର।
ଉପରେ ବଡ଼ ଭଉଣୀ ଥିଲେ ଏଇଆ ଫାଇଦା ନା। ତମେ ଦେଖିଲେ ମାନେ ମୁଁ ଆଉ ପଡ଼ିବିନି, ଏଇଆ କଥା।
ସେଇଆ ଲାଗିବ, ମସ୍ତ ଦେଖାଯିବ।
ହେଲା।
ନେଇକିରି ଯାଇଛି ମତେ।
ତମର
ଛିଡ଼ିଯିବ ନା ନାଇଁ? କାଇଁ ଯିବ?
କିନ୍ତୁ ନରମ ଅଛି ନାକ କିଛି।
ନରମ, ମୁଁ ଆସିକି କେତେ ବର୍ଷ ମତେ ନରମ ଅଛି। 5-6 ବର୍ଷ ହେଇନାହାନ୍ତି, ଫୋଡ଼ା ହେଇଥାନ୍ତା ହେଇଥାନ୍ତା।
କିଛି ନାହିଁ, ବଢିଆ ନରମ ଅଛି।
କୋଉଠି ନରମ ଅଛି? ଏତିକି ମୋଟା।
ଜଣା ଜଣା ପଡ଼ିଲାନି।
ପଇସା ଦେଇନି।
ଜଣା ପଡ଼ିଲା ନାହିଁ, ପୁରା ଖୋଳିଲା।
ମୁଁ ଡରରେ ପଡ଼ିଲି ନା ନାଇଁ?
ଏଇ କିଛି ଟିକେ ବି ପ୍ଲାନ୍ ନଥିଲା ମୋର। ମୁଁ ଖାଲି ଆସିଲି ସୁନା କିଣିବା ପାଇଁ। ଆଉ ଦେଖିଲା ବେଳକୁ ମୋତେ କହିଲେ, ତାପରେ ମୁଁ ତାକୁ ଫୋଡ଼ିଦେଲି। ଏତେ କଷ୍ଟ ଲାଗିଲା ସେଥିରେ। ଯେଉଁମାନେ ଫୋଡ଼ି ନାହାନ୍ତି ତ ଜମା ଫୋଡ଼ନ୍ତୁନି। ଆଉ ମମି ଖାଉଛି ଦୋସା। ମମିର ଫେଭରାଇଟ୍ ହେଉଛି ଦୋସା। ସେ କେବେ ବସିକି ଏଠି ଖାଏନି ଆଉ ଖାଉଛି। କ'ଣ ହେଉଛି? ଆଉ ଖାଉନୁ, ଖାଉନୁ, ଖା। ଭଲ ଅଛି ଟେଷ୍ଟ। ଆଉ ମମିର ଦୋସା। ଆଉ ହଁ, ଆଣୁ, ହଁ, ଆଣୁ। ମୋର ନାହିଁ ସାଙ୍ଗମାନେ, ସେଥିପାଇଁ ମମି ଖାଉଛି।
ତା ପ୍ଲେଟ୍ ଆସିନି, ସେ ଆଉ ଜଣ ପ୍ଲେଟ୍ ସାରି ସାରିଲାଣି।
ଦେ ପାଟିରୁ କରିନି, ଇଏ ଧରିଛି ବୋଲି। ଭଲ ଲାଗୁଛି? ଭଲ ଲାଗୁନି? ଆକୁ ଦୋସା ଭଲ ଲାଗେନି, ୟାକୁ ଛୋଲେ ଭଟୁରେ ଭଲ ଲାଗୁଛି।
ହଁ, ଆମର ଫୁଲକା ଫୁଲିକି ସିପେଟ ଯାଇଛି। ନି ଭାଇ, ମୋର ତ ଥଣ୍ଡା ପୁରା ଦେଲେ ନା।
ମୋର ବୋଧେ ସାଙ୍ଗେ ସାଙ୍ଗେ ବନେଇକି ଦେଲେ। ଭଲ ଅଛି।
ହଁ।
ବିନା ପିଆଜ ରସୁଣ ଖାଇବ।
ଏକ୍ସଟେନସନ୍ କରିଥିଲି, ଏଇଟା ଖାଇକିରି ହଳଦିଆ ପଡ଼ିଯାଇଛି, ଏଇଟା ପୁରା ଧଳା ଧଳା।
କୋଉଟା ହଳଦିଆ ପଡ଼ିଛି?
ଏଇଟା ହଳଦିଆ ପଡ଼ି।
ଏ ଭାଇ, ମୁଁ ଏପର୍ଯ୍ୟନ୍ତ ତାକୁ ଲକ୍ଷ୍ୟ କରୁନି ବା। ମୁଁ କହୁଛି ଭଲ ସୁନ୍ଦର ଲାଗୁଛି। କିଛି ବି ଦେଖିଲୁ, ହ୍ୱାଇଟ୍ କରିଥିଲା, ଏଇଟା ହ୍ୱାଇଟ୍ କରିଥିଲା। ତମେ ଡାହାଣ ହାତରେ ଖାଇବା ପରେ ୟେଲୋ ହେଇଯିବ।
ନେଲ୍ ଏକ୍ସଟେନସନ୍ କଲେ ଏଇଆ ହୋଇ ସୁନ୍ଦର ଦେଖାଯାଉଛି। ମାନେ ମୁଁ ସାଇଡ଼ୁ ଟିକେ ବାଧାରେ ଆସିଲି, ଟିକେ ଗଡ଼ି ପଡ଼ି ବୋଲି, ଟିକେ ଶୋଇପଡ଼ି ବୋଲି। ୟାକୁ ଦେଖ, ଇଏ କୋଉ ଭଳିଆ ପିଲାଟା ଦେଖ। ଆକୁ ଛିଡ଼ା ହବ, ମୋ ଉପରେ କୁଦିବ, ତା ଉପରେ କୁଦିବ। ଏଇଟା ଚୁନୁ ମାମାଟା, ଏଇଟା ଆମ ଗେଲୁ ଚୁନୁ ମାମାଟା। ଏଇଟା ଗେଲୁ। ନାକ ଫୋଡ଼ିଲି, ଏଠି ଷ୍ଟୋନ୍ଟା ଦେଖୁନ, ଏଠି ଷ୍ଟୋନ୍ଟା ଖାଲି ଲଗେଇଲେ। ଆଉ ତା ପାଇଁ ମୁଁ ଗୋଟେ ନୋଜ୍ ପିନ୍ ଆଣିକି ଆସିଛି। ଏଇଟା ଲଗେଇବି କେତେ ଦିନ ପରେ, 20-21 ଦିନ ପରେ ଲଗେଇବି। ଆଉ ଏତେ ଜୋରରେ ବିନ୍ଧୁଛି।
ଏମିତି ଦେଖା, ଏଇଟା ଦେଖାଯାଉନି।
କେତେ ବିନ୍ଧୁଛି। ଯେଉଁମାନେ ବି ଆପଣମାନଙ୍କୁ କହିବେ ଯେ ନାକ କାହିଁ ଫୋଡ଼ିନୁ, ଶାଶୁଘରେ କ'ଣ କହିବେ? ଆଉ ଯଦି ଶାଶୁଘରେ କିଏ କହୁଛନ୍ତି ଯେ ନାକ ଫୋଡ଼ ଫୋଡ଼, ଅସୁବିଧା ଏମିତି କରୁଛନ୍ତି, ତାଙ୍କୁ କିଛି ନାହିଁ, ବାସ୍ ସୁନା ରେଟ୍ ତ ଆପଣମାନେ ଜାଣିଥିବେ କେତେ ହେଇଛି। କହିବେ ଯେ ହଉ, ମୋତେ ଦେଇଦେ ଗୋଟେ ସୁନା ନାକ ଫୁଲଟା ଗୋଟେ ଦେଇଦିଅ ଆଉ ମୁଁ ନାକ ଫୋଡ଼ିଦେବି। ଏ କଥା କହିବେ, ସେ ଆଉ କେବେ ସେକେଣ୍ଡ ଟାଇମ୍ କହିବେନି ଯେ ନାକ ଫୋଡ଼ିବେ ବୋଲି। ମୋର କିନ୍ତୁ ମୋର ସେମିତି କିଛି ପ୍ଲାନ୍ ନଥିଲା। ଯାଇଥିଲି ତ ସେଠି ସମସ୍ତେ କହିଲେ କାହିଁ ନାକ ଫୋଡ଼ନୁ ଫୋଡ଼ନୁ, ମୁଁ ସେଥିପାଇଁ ଫୋଡ଼ିଦେଲି। ଆଉ ସମସ୍ତେ କହିଲେ ନାକ ଫୋଡ଼ିଲେ ଟିକେ ସୁନ୍ଦର ଦେଖାଯିବ, ମୁଁ ସେଇଥିପାଇଁ ଫୋଡ଼ିଦେଲି। ଆଉ କିନ୍ତୁ ବିନ୍ଧା ମାନେ ଏତେ ଜୋରେ କଷ୍ଟ ଲାଗୁଛି। ସମସ୍ତେ ସେଠି ମନା କଲେ ଯେ ଯିଏ ନାକ ଫୋଡ଼ିବେ, ମନା କଲେ, ନା ନା, କିଛି
କିଛି ଲାଗେନି ମା, ଏପଟୁ ଅନେଇ ଏପଟୁ ଅନେଇଲା ଆଉ ନଥିବ।
ହେଇଥିବ। ଭାଇ, ମୋତେ ଆଉ ମୁଁ ବି ଗୋଟେ ଥର ଦେଖିଥିଲି, ଜଣେ ଝିଅଟା, ଛୋଟ ଝିଅଟା କାନ ଫୋଡ଼ିଲା, ତାକୁ କିଛି କାଟିଲାନି। ମୁଁ କହିଲି ହଉ ତ କାଟିବନି। ଆଉ ତାପରେ ମୋ ନାକଟା ଟିକେ ବୟସ ଅଧିକ ହେଲା ନା, ମାନେ ମୋ ନାକଟା ଟିକେ ମୋଟା ହେଇଯାଇଛି। ସେତେବେଳେ ଛୋଟବେଳେ କ'ଣ ପତଳା ଚମଡ଼ା, ସେ ଫୋଡ଼ିଦେବେ, କିଛି ଅସୁବିଧା ନାହିଁ। ଏଇଟା ଫୋଡ଼ିଲା ବେଳକୁ ଆଉ ଏଇଟା ଯେଉଁ ଶାବଳ ଭଳିଆ ହେଇଛି, ଏଇଟା ଯେତେବେଳେ ନାକ ଭିତରେ ପଶିବ, ପୁରା ଅବସ୍ଥା ଖରାପ ହେଇଯିବ। ଆଉ ମୋ ଦିଦି ଆଣିଲା ଗୋଟେ ମଙ୍ଗଳସୂତ୍ର, ପୁରା ବହୁତ ଅଧିକ ଓଜନର ଟିକେ ମଙ୍ଗଳସୂତ୍ରଟା ଆଣିଛି। ମୋ ନୋଜ୍ ପିନ୍ଟା କେମିତି ଲାଗୁଛି କହିବେ କମେଣ୍ଟ କରି। ଖାଲି ତ ଷ୍ଟୋନ୍ ଲାଗିଛି। ଆଉ ଏଇଟା ଟିକେ ଭଲ ଲାଗୁଛି, ଏଇ ଡିଜାଇନଟା ନୁହଁ, ଏଇ ଡିଜାଇନଟା ଭଲ ଲାଗୁଛି। ଇଏ କ'ଣ ଆଉଛି କି? ଆସୁନି।
ସମ୍ପଦ ଦେଖୁଛୁ?
ହଁ।
ଏଇଟା ଚଳେଇ ପଚାର।
ଏଇ ଡିଜାଇନଟା।
ଏଇଟା ବି ଭଲ ଲାଗୁଛି।
କୋଉଟା, ଏଇଟା? ହଁ, ଏଇଟା ମସ୍ତ ଲାଗୁଛି। କେତେ ୱେଟ୍ କେତେ ଦେଇକି?
ମାଳିର ୱେଟ୍ ଅଧିକ ପଳେଇଯିବ।
ନା, ମାଳି ୱେଟ୍ ସେ କାଢ଼ିକି ଦେବେ ନା?
ହଁ ନା।
ଏଇଟା ବି, ଏଇଟା ଗୋଟେ ଡିଜାଇନଟା ଭଲ ଲାଗୁଛି ଏଇଟା।
ଏଇଟା ହେଉଛି ଚେନ୍ ଭଳିଆ ଦେଖାଯିବ।
ଚେନ୍ ଭଳିଆ, ହଁ।
ଚେନ୍ ଲକେଟ୍ ନେଇଯିବ ନା।
ହଁ, ଏଇଟା ଭଲ ଲାଗୁଛି, ଭଲ ଲାଗିବ।
ଏଇଟା ଦେଖ।
ଏଇଟା ତ ଭଲ ଲାଗୁଛି।
ଏଇଟା ମସ୍ତ ଲାଗୁଛି ତାଠୁ।
ଚାଇନିଜ ଅଛି।
ଏଇ ଦେଖୁନ ଅଛି।
ଆଚ୍ଛା।
ଏ ଷ୍ଟୋନ୍ ବାଲା ଟିକେ ପ୍ରୋବ୍ଲେମ୍ କ'ଣ ହେଲା?
ଏଇଟା ଷ୍ଟୋନ୍ ନୁହଁ, ଡାଇମଣ୍ଡ ଅଛି। ଦେଖନ୍ତୁ, ପୁରା ୟୁନିକ୍ ଆପଣଙ୍କୁ ଲାଗିବ, ଖାଲି ସେଇଟା ହିଁ ଲୁକ୍।
ନା, ଯୋଉ କାର୍ଡ଼ ସାର୍ଟିଫିକେଟ୍ ଦେବେ ନା?
ସାର୍ଟିଫିକେଟ୍ ରହିବ, 100% ଏକ୍ସଚେଞ୍ଜ ଏନି କଲର୍ ଷ୍ଟୋନ୍।
ସେମିତି ନାହିଁ, ମୁଁ ଗୋଟେ ଜିନିଷ ଦେଖି, ଏଇଟା ହେଉଛି 18 କ୍ୟାରେଟ୍।
ଯେତିକି ଆମାଉଣ୍ଟ ଥିବ ତାର 100% ଏକ୍ସଚେଞ୍ଜ ରହିବ।
ଏଇଟା ଭଲ ଲାଗୁଛି ଯେ, ହେଲେ ଏସବୁ ଡିଜାଇନ୍ ଅଛି ଡାଇମଣ୍ଡ ନା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି। ସବୁ ପ୍ରାୟ ଭଲ ଲାଗୁଛି। ଏଇଟା ରଖ, ଏଇଟା ରଖ।
ହଁ, ଏଇଟା ତାଙ୍କର।
ଏସବୁ ଡାଇମଣ୍ଡର ଆଉ ନା। ଏଇଟା କେତେ ସରୁଟା ଏଇଟା ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି ଏଇଟା।
ଛିଡ଼ି ଯିବ ଗଲା।
ଛିଣ୍ଡି ତ ଯିବ।
ବହୁତ ନାଜୁକ ଲାଗୁଛି।
ଏଇଟା ଗୋଟେ ଡିଜାଇନ୍।
ଭଲ ଲାଗୁନି କିନ୍ତୁ।
ନାଜୁକ ନୁହେଁ, ଡାଇମଣ୍ଡ ନେଇପାରିବେନି, ତାକୁ ବିକି ପାରିବେ, ଗୋଲ୍ଡ ନେଇପାରିବେ କି ଡାଇମଣ୍ଡ ନେଇପାରିବେ।
ଏଇଟା ଏଇ ଗୋଟେ ଏଡ଼ିକି ଟିକେ ନେବୁ, 10 ଗ୍ରାମର ହେଇଯାଉଛି ସେଇଟା।
ଦେଖୁନ, ଏଇଟା ବି ସରୁ ଅଛି, ଦେଖିଲୁ, 6 ଗ୍ରାମରୁ ଚଳିବ।
ଏଇଟା ପସନ୍ଦିଆ ହେଉଛି ଯେ।
ଏଇଟା ବହୁତ ସରୁ ହେଇଯିବ। ତା ଭିତରେ ତ ସେ ମଙ୍ଗଳସୂତ୍ର ଡିଜାଇନ୍।
ଏଇଟା ଗୋଟେ ଦେଖନ୍ତୁ, 7 ଗ୍ରାମ।
ହଁ, ଇଏ ଗୋଟେ, ଇଏ ଫିର ବି ଚଳିବ ଡିଜାଇନ୍।
ଏଇଟା ଗୋଟେ 8 ଗ୍ରାମ। ସେପଟୁ ନେଇଯିବେ ନା ଏଇଠୁ ମ୍ୟାଡ଼ାମ୍?
ନା, ମୁଁ ଚେନ୍ନାଇ ହିଁ ଆଣେ।
ସେ ଏଠି ଏକ୍ସଚେଞ୍ଜ କରିପାରିବେ, ପୁଣି ଏଠୁ ନେଇକି ଚେନ୍ନାଇରେ ଏକ୍ସଚେଞ୍ଜ କରିପାରିବେ। ଇଭେନ୍ ଆପଣ ଦୁବାଇରୁ ବି ନେଇକି ଆସିଥିବେ, ଏଠି ଏକ୍ସଚେଞ୍ଜ କରିପାରିବେ।
ହଁ।
ଡାଇମଣ୍ଡ କଥା କହୁଛନ୍ତି?
ହଁ।
ଗୋଲ୍ଡ ତ ଏକ୍ସଚେଞ୍ଜ କରିପାରିବେ।
ଏଇଥିରେ ସେ ମୋ ପାଇଁ ନେଇଯିବ।
ଭଲ ଲାଗିବ।
ଏଇଟା ମସ୍ତ ଲାଗୁଛି କିନ୍ତୁ।
ନା। ବ୍ରୋ ବାରମ୍।
ହ୍ୟାଲୋ।
ନା, ଖୋଲୁ ସେଟା ସେମିତି।
ହଁ ଦେଇ।
ହଁ।
ଏଇଠୁ ସରିନି ଦେଇ।
8 ଗ୍ରାମ ଭଳିଆ ଅଛି।
ଷ୍ଟାଇଲିଶ ହ୍ୟାଣ୍ଡମେଡ୍ ଚେନ୍ ଅଛି, ଷ୍ଟାର୍ଟିଂ ଷ୍ଟକ୍ ରହିବ।
ହଁ, ଅଛି, ଏଇଟା ଭଲ ଦେଖାଯାଉଛି। ସୁପର ଲାଗୁଛି ଏଇଟା।
ତତେ କମ୍ଫର୍ଟେବୁଲ୍ ନା ସବୁଦିନ ପାଇଁ ଡେଲି ୟୁଜ୍ କରିବା ପାଇଁ? ଠିକ୍ ଅଛି।
ସେଲିବ୍ରିଟି ସବୁ ସିମ୍ପଲି ଆପଣ ଇୟରିଂ ବି ମ୍ୟାଚିଂ ଅଛି।
ନା। ଠିଆ ହେଇ କ'ଣ କରିବ? ଯେ ମୁଁ ତ ଯିବି ମାନେ ତ ବସିକି ଯିବି ନା। ଖଣ୍ଡିଆ ମାରିକି କ'ଣ ଗୋଟେ ଭିଡ଼ିଓ କରିବ?
ଏଇଟା 1,37,000 ଭଳିଆ ଆସିବ, 1,36,800।
ଏଇଟା ଆମର ଏଇ ଫାଷ୍ଟ।
ଆଜି ସୁନା କେତେ ଅଛି କି?
11,210।
ହଁ, ଠିକ୍ ତ ଅଛି, 1,11,000।
ଏଟା 1,05,000 ଆସୁଛି, 33 ଭଳିଆ ଆସିବ।
1,33,000 ତାହେଲେ ଚଳିବ। ହଁ, ସବୁ କିଣା ହେଇଗଲା।
916 ପୁରା ଅଲଗା।
ୟୁଟ୍ୟୁବ ଟଙ୍କା ମିଛରେ ସଞ୍ଚିତ ଅର୍ଥ।
ଏ ହେ, ସିଗ୍ନେଚରଟା କରିପାରିଲିନି, କ୍ୟାପଚର କରିପାରିଲିନି ସିଗ୍ନେଚରଟା। କରିକି ଆଇଲେ ଆମେ ଆଇଲୁ ତଳୁ ତଳୁ।
ଏବେ କୋଉଠି ଅଛି ମିଳିବ ବୋଲି କହୁଛନ୍ତି?
କଲ୍ୟାଣରେ ପ୍ରକୃତରେ କଲେକ୍ସନ୍ ଗୁଡ଼ାକ ବହୁତ ଅଧିକ ରଖୁଛନ୍ତି। ମାନେ ଯଦି ଆପଣ ବଜେଟ୍ ଭିତରେ, ମାନେ କମ୍ ପଇସା ଆଣିବା ପାଇଁ ବି ଚାହୁଁଛନ୍ତି, ତାହେଲେ ସେଇ ଭିତରେ ବି ଆପଣଙ୍କୁ ପସନ୍ଦ ଆସିଯିବ। ଏଠି ଆମ ଲୋକାଲ୍ ମାର୍କେଟରେ ଟିକେ କଲେକ୍ସନ୍ କମ୍ ରଖୁଛନ୍ତି, ଦୁଇଟା ତିନିଟା ମାତ୍ର ଏତିକି ମ୍ୟାକ୍ସିମମ୍।
ତାପରେ ପ୍ୟୁରିଟିର ଗ୍ୟାରେଣ୍ଟି ନାହିଁ।
ହଁ, ସେଇଟା ତ ମୁଁ କହିପାରିବିନି କିଏ କ'ଣ ଇଏ କରୁଛନ୍ତି, କିନ୍ତୁ ସବୁଠୁ ବେଷ୍ଟ ହେଉଛି କଲ୍ୟାଣ ଜୁଏଲର୍ସ। ପଳେଇବ, ନେଇ ଆସିବ ତ ପୁରା ସବୁ ଜିନିଷ ଆପଣଙ୍କୁ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ। ଯଦି ଯେତିକି ବଜେଟ୍ ରଖିଥିବେ, ମନେକର ଲକ୍ଷେ ଟଙ୍କା ଭିତରେ ବି ରଖିଥିବେ, କିନ୍ତୁ ଲୋକାଲ୍ ମାର୍କେଟରେ ଆମର ପସନ୍ଦ ଆସିବନି। ଯେତେବେଳେ ଆମର ହାର କିଣା ହେଇଥିଲା, ଆମେ
କଲେକ୍ସନ୍ କମ୍, ତେଣୁ ତାରି ଭିତରେ ହିଁ ତମକୁ ପସନ୍ଦ କରିବାକୁ ପଡ଼ିବ।
ତାରି ଭିତରେ ତମକୁ ପସନ୍ଦ କରିବା ପାଇଁ ପଡ଼ିବ। ଯେଉଁଟା ପସନ୍ଦ ଆସିବ, ସେଟା ଟିକେ ଅଧିକ ପ୍ରାଇସ୍ ହିଁ ହେଇଥିବ। କିନ୍ତୁ ସେଠି ଗଲା ପରେ ମୋତେ ଯେତିକି ମୁଁ ବଜେଟ୍ ରଖିଥିଲି, ସେତିକି ଭିତରେ ହିଁ ମୋର ଜିନିଷ ହେଇଗଲା। ମୁଁ ସେଥିପାଇଁ ବହୁତ ଖୁସି। ଆଉ ଏଠୁ ନେଇ ଆଣିପାରିଲିନି, ଖାଲି ଏଇଟା ଫୋଡ଼େଇକି ଆସିଥିଲି। କି କଷ୍ଟ, ଆଜି ଏପର୍ଯ୍ୟନ୍ତ ହେଲାଣି ବିନ୍ଧା ଚାଲିଛି। ତ ମୁଁ ଏଇ ଜିନିଷଟା ଆଣିକି ଆସିଲି। ଆପଣମାନେ ଦେଖିଥିବେ, ଯିଏ ଭିଡ଼ିଓକୁ ପୁରା ସମ୍ପୂର୍ଣ୍ଣ ଦେଖିଥିବେ, ତା ଭିତରେ ସେ ଯେଉଁ ଯିଏ ଅଛନ୍ତି ଦେଖାଉଥିଲେ ସୁନା ଗହଣା, ସେମାନେ କହିଦେଇଥିଲେ ଯେ କେତେ ଟଙ୍କା ବୋଲି, ନୁହଁ କହିନାହାନ୍ତି? ଯିଏ ସମ୍ପୂର୍ଣ୍ଣ ଦେଖିଥିବେ, ସେ ଜାଣିଥିବେ ଯେ ଏଇଟା କେତେ ଟଙ୍କା ବୋଲି ପର୍ଟିକୁଲାର। ଏଇଟା ବହୁତ ସାରା କଲେକ୍ସନ୍ ଥିଲା। ଆଉ ଗୋଟେ ମୁଁ ହେଉଛି କହିଲି ଯେ ମଙ୍ଗଳସୂତ୍ର ଗୋଟେ ଆଣିଥାନ୍ତି। ମୁଁ ସୁନା ଦୋକାନକୁ ଗଲା ମାନେ କାହିଁକି ଜାଣି ମୋ ମନ ଗୋଟେ ହୁଏ ମଙ୍ଗଳସୂତ୍ର ଦେଖିବା ପାଇଁକା। ମୁଁ ଆଣିଥାନ୍ତି କଳା କଳା ମାଳି, ପୁରା ପୁରା ବହୁତ କମ୍ ଗ୍ରାମରେ ବି, 3-4 ଗ୍ରାମରେ ବି ସେ ଷ୍ଟାର୍ଟ କରନ୍ତି ନା, ପୁରା ସରୁ, ବଢ଼ିଆ ଲାଗିବ।
ଭଲ ବି ଲାଗୁଛି, ଡେଲି ୟୁଜ୍ ପାଇଁ ମସ୍ତ ଅଛି।
ମୁଁ କିନ୍ତୁ ଟିକେ
ଟିକେ ହେଭି ବାଲା ଖୋଜୁଥିଲା। ଆଉ ତୋତେ ୱେଟ୍ ଠିକ୍ ଅଛି ନା? ୱେଟ୍ ମାନେ ଅଧିକ ବି ଅଛି।
ହଁ, ମୁଁ ସେଥିପାଇଁ ଏଇଟାକୁ ଚୁଜ୍ କଲି। ନହେଲେ ସେମିତିକା ଯଦି ଡେଲି ୟୁଜ୍ କରିବା ପାଇଁ ଚାହିଁବେ ମୋ ଭଳିଆ ବି, ଛୋଟ ବହୁତ 4-5 ଗ୍ରାମରୁ ଷ୍ଟାର୍ଟ ହେଇଯାଉଛି, ବଢ଼ିଆ ଦେଖାଯିବ, ପୁରା ଏତିକିରେ ରହିବ, ବଢ଼ିଆ ଦେଖାଯିବ। କିନ୍ତୁ ମୋ ସ୍ୱାମୀ କହିଲେ, ତମେ ଗୋଟେ ଅଧିକ ହାରଟା ନେଇ ଆସ ତ, ମୁଁ ତୁମକୁ ଗୋଟେ ମଙ୍ଗଳସୂତ୍ରଟା, ଛୋଟ ମଙ୍ଗଳସୂତ୍ରଟା ଗୋଟେ ତୁମକୁ ବନେଇକି ଦେଇଦେବି। ତ ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ନହେଲେ ମୁଁ ସବୁବେଳେ ପିନ୍ଧିବି ନା, ତମେ ଛୋଟଟା ଆଣିଦେଲେ ଭଲ ହେଇଥାନ୍ତା। କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ କହିଲେ କି ଅଲଗା ଅଲଗା ଦେଖ, ମୋତେ ଯେଉଁଟା ମନ ମାନିଯାଇଥାଉ ମୁଁ ସେଇଟା। ଏଇଟା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟ କରିକି ଜଣାଇବେ। ଆହୁରି ବହୁତ ସାରା କଲେକ୍ସନ୍ ଥିଲା। ଯେଉଁଟା ଯେତିକି ବଜେଟ୍ ଆପଣ ରଖିଥିବେ, ମାଇଣ୍ଡ ସେଟ୍ କରିଥିବେ, ସେତିକି ବଜେଟ୍ରେ ବି ଆପଣଙ୍କୁ ପସନ୍ଦ ଆସିଯିବ ପୁରା ହଠାତ୍ କିନା। ଲୋକାଲ୍ ମାର୍କେଟରେ ମୋର ପସନ୍ଦ ଆସିଲାନି, ସେଥିପାଇଁ ଆମେ ଯାଇଥିଲୁ ଆଣିବା ପାଇଁକା। ଦେଉଛି ଆଉ।
ହଁ, ସେଇପଟେ
ତ ଏଇଟା ସାଙ୍ଗମାନେ ଥିଲା ମୋର ଗୋଲ୍ଡ ସପିଂ। ଆଉ ହେଉଛି ଆପଣମାନେ ବି ଥୋଡ଼ା ଥୋଡ଼ା ପଇସା ସଞ୍ଚୟ କରିକି ଗୋଲ୍ଡ ସପିଂ କରିଦିଅନ୍ତୁ। ବହୁତ ଅଧିକ ପ୍ରାଇସ୍ ବଢ଼ିଯାଉଛି। ଏତିକି ଟିକେ ନାକୁ ଯଦି ମୁଁ 3 ବର୍ଷ ତଳେ ଆଣିଥାନ୍ତି।
ସରି, ପିନ୍ଧିବା ପାଇଁ ନୁହଁ ତ, ଇନଭେଷ୍ଟମେଣ୍ଟ ପାଇଁ ଗୋଲ୍ଡଟା ଭଲ।
2-3 ବର୍ଷ ତଳେ ଯଦି ଆଣିଥାନ୍ତି, ତାହେଲେ ବହୁତ କମ୍ ପଇସାରେ ହେଇଯାଇଥାନ୍ତା।
2-3 ବର୍ଷ ନା?
ଏତିକି ଟିକେ ଜିନିଷ ବହୁତ ଟଙ୍କା ନିଏ।
ହଁ, ସେ ସବୁଠି ସେ ସୁନା ଦୋକାନ ଗଲା ମାନେ ସେଇ ଭାବନା ଆସିବ, ହେ ଏତେ ସରୁଟା ଏତେ ଟଙ୍କା କ'ଣ? ମାନେ ଗୋଟେ ସରୁ ଜିନିଷଟା ଦେଖିଥିବେ, ତମ ଭାବନା ଆସିବ ହବ ବୋଧେ ନର୍ମାଲ ଷ୍ଟେସନାରୀ ଦୋକାନ ଟାଇପ୍ର। ଦେଖିଲା ବେଳକୁ ସେଇଆକୁ ହିଁ କେତେବେଳେ 2 ଲକ୍ଷ 1.5 ଲକ୍ଷ କହିଦେଇଥିବେ, ଜଣା ପଡ଼ିବନି।
ମୁଣ୍ଡ ଟିଣ ହେଇଯାଉଛି ପୁରା। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ଆଉ ଏଇ ସ୍ପେଶାଲି ଚେନ୍ଟା କି ହାରଟା କି ମଙ୍ଗଳସୂତ୍ର କ'ଣ ଆପଣ କହୁଛନ୍ତି?
ଚେନ୍ ତ।
କେମିତି ଲାଗିଲା ସେଇଟା ବି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।